ଭୋଟ ଦେଉଛି ତେଲେଙ୍ଗାନା। 119 ଆସନ ପାଇଁ ଏକାଥରକେ ଚାଲିଛି ଭୋଟିଂ। ଦୌଡ଼ରେ 2290 ପ୍ରାର୍ଥୀ। ଭୋଟ ଦେଲେ ବହୁ ନେତାଙ୍କ ସହିତ ତେଲୁଗୁ ଅଭିନେତା ଓ ଅଭିନେତ୍ରୀ। ସନ୍ଧ୍ୟାରେ ଆସିବ 5 ରାଜ୍ୟର ଏକ୍ଜିଟ୍ ପୋଲ୍। ବଙ୍ଗୋପସାଗରରେ ଘନଉଛି ଲଘୁଚାପ। ଆଜି ଅବପାତ, ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟାର ରୂପ ନେବ। ଗତିପଥ ନେଇ ସ୍ପଷ୍ଟ କରିନି ଆଇଏମ୍ଡି। 3 ତାରିଖରୁ ରାଜ୍ୟରେ ବଦଳିପାରେ ପାଗ। 7 ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରାଇଲେ ଏସ୍ଆର୍ସି। ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର କାନ୍ଥର ଲେଜର ସ୍କାନିଂ। ଉତ୍ତର ପାର୍ଶ୍ୱ କାନ୍ଥର 13ଟି ପଏଣ୍ଟ ସମେତ 2 ଦିନରେ 50 ପଏଣ୍ଟ କରାଗଲା ସ୍କାନିଂ। ସରିଗଲା ଇଣ୍ଟରନେଟ୍ର କ୍ଲାଉଡ୍। ପୁଣି ଆଜି ହେବ ବାକି ସ୍ଥାନର ଲେଜର ସ୍କାନିଂ। ପାକିସ୍ତାନରୁ ଭାରତ ଫେରିଲେ ଅଞ୍ଜୁ। ପ୍ରେମିକ ନସରୁଲ୍ଲାଙ୍କ ପାଇଁ ଦେଶ ଛାଡ଼ିଥିବା ଅଞ୍ଜୁ ଦୀର୍ଘ 6 ମାସ ପରେ ପୁଣି ଫେରିଛନ୍ତି ଦେଶକୁ। ଆଜି ରାଜସ୍ଥାନରେ ସମ୍ପର୍କୀୟଙ୍କୁ ଭେଟିବେ। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀଙ୍କୁ ନେଇ ଭାରତ ଆମେରିକା ମୁହାଁମୁହିଁ। ଶିଖ ଆତଙ୍କବାଦୀ ପନ୍ନୁକୁ ହତ୍ୟା ଷଡ଼ଯନ୍ତ୍ର ଘଟଣାରେ ଭାରତକୁ ଦୋଷ ଦେଲା ଆମେରିକା। ଜଣେ ଭାରତୀୟ ଗିରଫ। ଘଟଣାର ତଦନ୍ତ ପାଇଁ କମିଟି ଗଠନ କଲା ଭାରତ। ଉଦ୍ବେଗ ଜଣାଇଲା ବାଇଡେନ ପ୍ରଶାସନ। ଓଡ଼ିଶା ଜଙ୍ଗଲରେ କଳା ବାଘ। ନୂଆ ପ୍ରଜାତିର ବାଘ ନେଇ ପିସିସିଏଫ୍ଙ୍କର ଟ୍ୱିଟ୍। ପ୍ରଥମ ଥର ପାଇଁ ଟ୍ରାପ୍ କ୍ୟାମେରାରେ ନଜର ଆସିଲା କଳା ବାଘ। କେଉଁଠୁ ଆସିଲା ମିଳୁନି ସୂଚନା। ପରିବେଶବିତ୍ କହିଲେ ଭଲ ସଂକେତ।